ହେ କି ବର୍ଷା! ବର୍ଷାରେ ପୁରା ଉଦା ହେଇଗଲା। ଫ୍ରେଣ୍ଡସ୍, ରାତି ପାଇଲେ ଆମର ଗୋଟେ ଚିନ୍ତା, ଏ ବାଡ଼ିରେ ଯେମିତି ଘାସ ହେଇଛି, ବାପରେ ବାପ, କୁହନ୍ତୁନି ଫ୍ରେଣ୍ଡସ୍। ଆମ ମା ସକାଳ ସକାଳ କୋଦାଳ ଧରିକି ଗଲେ, କହିଲେ ତୁ ଯାହା ସଫା କରୁଛୁ, ମୁଁ ଯାଉଛି ଆଉ ଟିକେ ସଫା କରିବି। କ'ଣ କରିବି, ବହୁତ ଚିନ୍ତାରେ ଥାଏ। ଏଠି ଗାଈ ଆଣିକି ବାନ୍ଧିଲି, କାହିଁକି ମୁଁ ଭାବିଲି ଗାଈ ଟିକେ ବି ଖାଇଦେବ। ଗାଈ ବି କିଛି ଘାସ ଖାଉଛି। ଆମ ମା କୋଦାଳ ଧରିକି ବି କିଛି ଘାସ ସଫା କଲେ, ମୁଁ ବି କୋଦାଳ ଧରି କିଛି ସଫା କରିଥିଲି। କିନ୍ତୁ କ'ଣ କହିବି, ମାନେ ବାଡ଼ିକି ବାହାରି ହେଉନି, ଏତେ ଘାସ ଯେ ଘାସ, ବାପ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସ ସୋମବାର, ମୁଁ ପୁରା ରେଡ଼ି ହେଇଗଲି, ମନ୍ଦିର ଯିବି। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି ଅଛି। ଯାହା ହଉ, ଆଜି ସୋମବାର ମୋର ପୁରା 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ଆଗକୁ ବଢ଼ିପାରିଛି। ଏମିତି ସବୁବେଳେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଭଲ ପାଉଥାନ୍ତୁ, ମୁଁ ଏମିତି ଆଗକୁ ବଢ଼ୁଥାଏ। ଏବେ ମୁଁ ପୁରା ଗାଧେଇ ପାଧେଇ ପୂଜା ସାରି ମନ୍ଦିର ବାହାରୁଛି, ଶ୍ରାବଣ ମାସ ସୋମବାର। ତାପରେ ନୀଲିମା ତ ସକାଳେ ସ୍କୁଲ ଯାଇଛି, ଆଉ ତା କଥା କ'ଣ କହିବି, ସେ ଏତେ ବଦମାସି, ଯେତେ ବଡ଼ ହେଉଛି ସେତେ ବଦମାସି ହେଉଛି। ଏବେ ମୁଁ ବାହାରିବି ମନ୍ଦିର, ଲେଟ୍ ହେଲାଣି, ବହୁତ ଖରା ବି ହେଲାଣି। ଏଇ ସେଗୁଡ଼ା ଲଙ୍କା ଗଛ ଖାନା ଯା। ଏତେ ଘାସ ବାଡ଼ି ରହିଛି, ସିଏ ଆସିକି ଲଙ୍କା ଗଛ ଖାଇବ। ସେଇ ଘାସ ଗୁଡ଼ା ଖାଇଦେନେ ସଫା ହେଇଯିବ ପୁରା। ମୁଁ ମନ୍ଦିରରୁ ଘରେ ପହଞ୍ଚିଛି କି ନାହିଁ, ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଏତେ ଜୋର ବର୍ଷା ଢାଳିଲା, ବାପରେ ବାପ। ମାନେ ଏତେ ଜୋର ବର୍ଷା ଉଠିଥିଲା, ହବ ବୋଲି ତ ଜଣାଥିଲା। ଯାଉ ରାସ୍ତାରେ ଆସିଥିଲେ ଆମେ ହଇରାଣ ହେଇଥାନ୍ତୁ, ବର୍ଷାରେ ପୁରା ଉଦା ହେଇଯାନ୍ତୁ। ଢାଳୁଛି ପୁରା। ମନ୍ଦିରରୁ ଘରକୁ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଏତେ ଜୋର ବର୍ଷା ଆସିଲାଟେ, ମୁଁ ଭାବିଲି ହାଇରେ, ଗାଈଟା ଓଦା ହେଇଯିବ, କ'ଣ କରିବି ତାକୁ। କିନ୍ତୁ ତାପରେ ଭାବିଲି ଏ ଯେଉଁ ଗରମ ହେଉଛି, ସେ ଟିକେ ଓଦା ହେଲେ ତା ଦେହକୁ ଥଣ୍ଡା ଲାଗିବ। କାହିଁକିନା ଗାଈ ତ ଗାଧଉନଥିବେ, କିଏ ଗାଧଉଥିବେ, ଗାଧଉନଥିବେ, କିନ୍ତୁ ତାଙ୍କ ଦେହରେ ପାଣି ପଡ଼ିଲା ବେଳକୁ ଏତେ ଶାନ୍ତି ଲାଗୁଥିବ। ଆମେ ଏ ଗରମରେ ସହିପାରୁନୁ, ଏ ପଶୁ ଜାତି କହିପାରୁଛନ୍ତି ନା ସହିପାରୁଛନ୍ତି କ'ଣ? ବର୍ଷା ହେଲେ ଏଇସବୁ ଅସୁବିଧା, ସବୁ ଚୁଲି ଫୁଲି ଉଦା ହେଇଗଲାନି, ବାପରେ। ଏ ହେ ଭଗବାନ, ଇଏ ଚାରିଆଡ଼େ ପାଣି ପଚରା ହେଇଗଲା। ଆଜି ଯେଉଁ ଗରମ ପକେଇଥିଲା, ସେ ନିହାତି ବର୍ଷା ହେବ ଆମେ ଜାଣିଥିଲୁ। ପାଣି ପଡ଼ିଲା ଯେମିତି ସେଲ ଚାଲିଛି, ଏତେ ଜୋର ବର୍ଷା ଢାଳୁଛି। ସବୁ ଜାଳ ସବୁ ଆମର ମୁଢ଼ି ଭଜା ହେବ, ଚାଉଳ ବୁଲା ହେବ ବୋଲି ଜାଳ ସବୁ ରଖା ହେଇଥିଲା, ସବୁ କିଛି ଉଠା ହେଇଛି, ଆଉ କିଛି ଉଠା ହେଇପାରିଲାନି, ସବୁ ଓଦା ହେଇଗଲା। ସେପଟେ ଗାଈଟା ବାନ୍ଧା ହେଇଛି, ଓଦା ହେଉଛି ବର୍ଷାରେ। କି ବର୍ଷା, ବାପରେ ବାପ! ଓଦା ଭଲ ଲାଗୁଛି ତାକୁ, ସେ ଗାଧଉଛି, ସେ ବର୍ଷାରେ ଗାଧଉଛି, ଗାଈ ବର୍ଷାରେ ଗାଧଉଛି। ସେ ଯେଉଁ ଗରମ ହେଉଥିଲା, ସେ ଗରମ ସହିପାରୁନଥିଲା, ଗାଧଉଛି। ଆଉ